ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମ ବଗିଚାରେ କେତେ କଦଳୀ ଗଛ ଲଗାଯାଇଛି ଏବଂ କେଉଁ ଜାଗାରେ କେଉଁଭଳି ଭାବେ ଲଗାଯାଇଛି ତା'ର ଭିଜୁଆଲ୍ ଦେଖେଇବି। ଦେଖନ୍ତୁ, ଏହି କଦଳୀ ଗଛ ଗୁଡ଼ିକ ଆମର ପୋଖରୀ ହୁଡ଼ାରେ ଲଗାଯାଇଛି। ଏହା ପ୍ରାୟ 100 ଗଛ ହେବ। ପୂର୍ବ କାଳବୈଶାଖୀରେ ପ୍ରାୟ ବହୁତ ଗଛ ଭାଙ୍ଗି ଯାଇଥିଲା, ସେଗୁଡ଼ିକୁ ସବୁ ପରିଷ୍କାର କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଏହି ଗଛ ଗୁଡ଼ିକ ପ୍ରାୟ ପେଣ୍ଡା ପକାଇବାକୁ ହୋଇଗଲାଣି। ଏହି ଯେଉଁ କଦଳୀ ଗଛ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ଆମର ବଗିଚା ଭିତରେ ଲଗାଯାଇଛି। ଏହି ବର୍ଷ ଗଛ ଗୁଡ଼ିକୁ ନୂଆ ଭାବରେ ପ୍ଲାଣ୍ଟେସନ୍ କରାଯାଇଛି। ଯେତେବେଳେ ଆପଣ କଦଳୀ ଗଛ ଲଗାଉଛନ୍ତି, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 7 ଫୁଟ ଡିଷ୍ଟାନ୍ସ ରଖି ଲଗାନ୍ତୁ, ତାହେଲେ ଗଛ ଗୁଡ଼ିକ ଭଲ ବଢ଼ିବ ଏବଂ ଶୀଘ୍ର ଫଳ ମଧ୍ୟ ଆସିବ। ଏ ଜାଗାରେ ମଧ୍ୟ ଆମର ନୂଆ ଭାବରେ ପ୍ଲାଣ୍ଟେସନ୍ କରାଯାଇଛି। ଏହି ବଗିଚାରେ ଆମର ପ୍ରାୟ 300ରୁ 400 ବିଭିନ୍ନ ପ୍ରକାରର କଦଳୀ ଗଛ ରହିଛି। ଯଦି ଆପଣମାନଙ୍କର ବଗିଚାରେ କିଛି ଖାଲି ଜାଗା ରହିଛି, ତାହେଲେ ସେହି ଜାଗା ଗୁଡ଼ିକରେ କଦଳୀ ଗଛ ଲଗାନ୍ତୁ। ସେଥିରୁ ନିଶ୍ଚିତ ଭାବରେ ଭଲ ଲାଭ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।